ମୁଁ ଗୋଟେ କଥା କହିବି, ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ଆମେ ରିସେଣ୍ଟଲି ମଧ୍ୟ ସେ ଡ୍ରାଇଭ୍ ଆରମ୍ଭ କରିଛୁ ଯେ ଲୋକମାନଙ୍କ ଉପରେ ଯେଉଁମାନେ ପ୍ଲାଷ୍ଟିକ୍ ବ୍ୟାନ୍ କରିବେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯିବା ନିଷ୍ପତ୍ତି ହେଇଥିଲା। କିନ୍ତୁ ଲୋକମାନେ ଯେହେତୁ ଆଦୌ ଆୱେର୍ ନାହାନ୍ତି ଅନେକ ଜାଗାରେ, ତେଣୁ ତାଙ୍କୁ ଆମେ କିଛି ସମୟ ଦେଉଛୁ ଯେ ସେମାନଙ୍କୁ ଆଗେ ଜଣେଇବୁ ଯେ ଏଇ ଜିନିଷ ବନ୍ଦ କରିବା ଦରକାର, ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କରିକି କିଭଳି ଭାବରେ ତାଙ୍କୁ ଟିକେ ସ୍ପେସ୍ ଦରକାର, ତ ସେଇ ସ୍ପେସ୍ ଆମେ ଦେଇଛୁ। ଆଉ ତାପରେ ଯଦି ଯେଉଁମାନେ ନ ମାନିବେ ନିଶ୍ଚିତ ଭାବରେ ଚଢ଼ଉ କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ। ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ବିଏମ୍ସି ପାଖରେ ରହିଛି, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ କୌଣସି ନିୟମ କାନୁନ ମାନୁନାହାନ୍ତି, ଆପଣ ଦେଖିବେ ଅନେକ ଜାଗାରେ ସେମାନେ ଜାଣିଛନ୍ତି କିନ୍ତୁ ବ୍ୟବହାର କରୁଛନ୍ତି। ଆଉ ଆମେ ମଧ୍ୟ ଲୋକମାନଙ୍କ ଭିତରେ ସେ ସଚେତନତା ନାହିଁ। ମାର୍କେଟକୁ ଯିବାବେଳେ ଆମେ ବ୍ୟାଗ୍ ଧରିକି ଯିବା ପାଇଁ ଯେଉଁ ଗୋଟେ ଅଭ୍ୟାସରେ ପରିଣତ କରିବା, ସେଇ ଜିନିଷ ଗୁଡ଼ାକ ମଧ୍ୟ ଆମେ କରୁନାହାନ୍ତି। ଆମେ ମଧ୍ୟ ଚାହୁଁଛୁ ଏବଂ ଦୋକାନୀ ମଧ୍ୟ ଦେଉଛନ୍ତି। ତେଣୁ ସେ ପ୍ରାକ୍ଟିସଟାକୁ କିଭଳି ଭାବରେ ଲୋକମାନଙ୍କ ମନରୁ ହଟେଇବା ଏବଂ ଲୋକମାନେ ନିଜେ ସଚେତନ ହେଇକି ନିଜ ଆଡ଼ୁ ଏ କାମ କରିବେ, ସେଥିପାଇଁ ଆମେ ତାଙ୍କୁ ଟିକେ ସବୁ ଜିନିଷ କାର୍ଯ୍ୟାନୁଷ୍ଠାନ ହେଲେ ହୁଏନି, ଲୋକମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ, ଲୋକମାନେ ବୁଝିବେ। ମୋର ବହୁତ ଭରସା ଅଛି ଭୁବନେଶ୍ୱରବାସୀଙ୍କ ଉପରେ, କାରଣ ଭୁବନେଶ୍ୱର ତାଙ୍କର, ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବା ତାଙ୍କର ଦାୟିତ୍ୱ। ତେଣୁ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ବୁଝିବେ, ଅନେକ ବୁଝିଲେଣି ମଧ୍ୟ, ଆଉ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ବୁଝିବେ। ଯଦି ନ ବୁଝିଲେ, ଯିଏ ଅବୁଝା ରହିବ, ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ବିଏମ୍ସି ତରଫରୁ ପ୍ରସ୍ତୁତି ସରିଛି ଅଲରେଡ଼ି।